ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ବର୍ତ୍ତମାନ ଆମେ ଦେଖିନେବା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା 2026 ପାଇଁ ସାଇନ୍ସ ବା ବିଜ୍ଞାନର ଟପ୍ 50ଟି MCQ ପ୍ରଶ୍ନର ଉତ୍ତରକୁ। ତ ବହୁତ ଦିନ ହେଲାଣି ଆପଣମାନଙ୍କୁ ଅଲ୍ ସବଜେକ୍ଟର ମୁଁ ଏଇଭଳିଆ ଟପ୍ 50 MCQ ପ୍ରଶ୍ନ ଦେଇ ଆସିଛି, ତା ସହିତ ସବଜେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟ ଦେଇ ଆସିଛି। କାହିଁକିନା ଆମର ଟାର୍ଗେଟ୍ ହେଉଛି ମାଟ୍ରିକ ବୋର୍ଡ଼ ପରୀକ୍ଷାର ଅବଜେକ୍ଟିଭ ହେଉ କିମ୍ବା ସବଜେକ୍ଟିଭ ହେଉ, ଆମେ କେମିତି 50ରୁ 50 ରଖିବା। ତାହେଲେ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ବିଜ୍ଞାନର ଯେଉଁ ସେଟ୍କୁ ଆଲୋଚନା କରିବା ଟପ୍ 50ଟି, ଇଏ ଆମର ସେଟ୍ ନମ୍ବର 3। ଓକେ, ୟା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଦୁଇଟା ସେଟ୍ ଦେଇଛି, ଯେଉଁମାନେ ଦେଖିଥିବେ ସେମାନେ ତ ଜାଣିପାରିଥିବେ, ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ସବୁ ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିପାରିବେ। ଓକେ, ତ ମୋଟ ଉପରେ ଆପଣମାନଙ୍କୁ କହିବି, ଯାହା ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି ତାକୁ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଟାଇମ୍ରେ। ଯଦି ଦେଖିପାରୁନାହାନ୍ତି ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ, ଆଉ ଯେମିତି ହେଲେ ଆପଣମାନେ ଏ ଯେଉଁ ଟାର୍ଗେଟ୍ 50/50କୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଯିବା ବର୍ତ୍ତମାନ ଆମେ ଦେଖିବା ଆମର ସାଇନ୍ସର ଟପ୍ 50 MCQର ସେଟ୍ ନମ୍ବର 3ର ସବୁ ପ୍ରଶ୍ନ ଉତ୍ତରକୁ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିନେବା ଏବଂ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିନେବା। ତାହେଲେ ଦେଖନ୍ତୁ, ଆସିଗଲା ଆମର ପ୍ରଶ୍ନ ନମ୍ବର 1। 1 ନମ୍ବର ପ୍ରଶ୍ନରେ ପଚରାଯାଉଛି, କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? ଆମର ଉତ୍ତର ଆସିବ କ'ଣ? ଅପସନ୍ କ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଆମର ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ। ତାମାନେ ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ନା, ଆମର ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ, ରାସାୟନିକ ପ୍ରତିକ୍ରିୟା ସରିଲା ପରେ ବସ୍ତୁତ୍ୱର କୌଣସି ସୃଷ୍ଟି ହୁଏ ନାହିଁ କିମ୍ବା ବିଲୟ ମଧ୍ୟ ହୁଏ ନାହିଁ। ତାର ଅର୍ଥଟା ହେଉଛି ଆଉ କ'ଣ, ତା ଅର୍ଥ ଦେଖାଇବା ପାଇଁ ମୁଁ ଆପଣମାନଙ୍କୁ ଏଠି କ୍ୱେଶ୍ଚିନ୍ ନମ୍ବର 2ରେ ଯେଉଁ ରାସାୟନିକ ସମୀକରଣ ଅଛି ତାକୁ ଟିକେ ଦେଖାଇ ଦେଉଛି। ଆମର ଯେତେବେଳେ ରାସାୟନିକ ସମୀକରଣ ହୁଏ, ସରି, ରାସାୟନିକ ପ୍ରତିକ୍ରିୟା ହୁଏ, ଯେକୌଣସି ରାସାୟନିକ ପ୍ରତିକ୍ରିୟା ହେଲେ ଆମର ଉତ୍ପାଦକ ପଟରେ ଆମେ ଯେତିକି ପରମାଣୁ ଆମର ଭାଗ ନେଇଥିବେ ବା ଯେତିକି ପରମାଣୁମାନଙ୍କର ବସ୍ତୁତ୍ୱ ଯେତିକି ଥିବ, ପୁରା ରାସାୟନିକ ଆମର ପ୍ରତିକ୍ରିୟା ସରିଗଲା ପରେ ପ୍ରତିକାରକ ସାଇଡ଼ରେ ମଧ୍ୟ ଆମର ବସ୍ତୁତ୍ୱ ସେତିକି ହିଁ ରହେ। ଆକୁ ହିଁ ଆମର କୁହାଯାଏ ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାମାନେ ଏଠି ବସ୍ତୁର ଅଧିକ ସୃଷ୍ଟି ହୁଏ ନାହିଁ କିମ୍ବା ଆମର ବିଲୟ ମାନେ ବିନଷ୍ଟ ବା ଯାହାକୁ କି ଆମେ ନଷ୍ଟ ବୋଲି ସିମ୍ପଲରେ ମଧ୍ୟ କହିପାରିବା, ସିଏ ବି ଆମର ହୁଏ ନାହିଁ। ଓକେ, ତେଣୁ ଆମର ଅପସନ୍ କ ହେଉଛି ସଠିକ୍ ଆନ୍ସର। ତାପରେ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ଦେଖିବା। ଏଠି ପଚରାଯାଉଛି, ନିମ୍ନ ରାସାୟନିକ ପ୍ରକ୍ରିୟାରେ କେଉଁଟି ବିଜାରକ? ଓକେ, ତ ଆମର ବିଜାରକ କିଏ ହେବ? ବିଜାରକ ଆମର କାହାକୁ କହନ୍ତି ଆପଣମାନେ ନିହାତି ଭାବରେ ଜାଣିଥିବେ। ତେଣୁ ଆମର ଏଠି ଅପସନ୍ ଆସିଯିବ କ'ଣ? ଅପସନ୍ ଖ, HCl, ଯିଏକି ଆକ୍ୱସ୍ ଫର୍ମରେ ଅଛି, ସିଏ ଆମର ଏଠି ବିଜାରକ। ନେକ୍ସଟ ଆମେ ଦେଖିବା ଆମର କ୍ୱେଶ୍ଚନ୍ ନମ୍ବର 3। 3 ନମ୍ବର କ୍ୱେଶ୍ଚନରେ ପଚରାଯାଉଛି, XFe3 plus 4H2O give rise to Fe3O4 plus 4H2। ଏଠାରେ ଏକ୍ସ ସ୍ଥାନରେ କେଉଁ ସଂଖ୍ୟାଟି ଲେଖିଲେ ସମୀକରଣଟି ସମତୁଲ ହେବ ବୋଲିକି ପ୍ରଶ୍ନ ପଚରାଯାଉଛି। ତେବେ ଆର ଉତ୍ତର ପାଇଁ ବୋଲିକି ମୁଁ ଆପଣମାନଙ୍କୁ କିଛି ବି କହିପାରିବିନି। କାହିଁକି କହିବିନି? ମୋତେ ଲାଗୁଛି ଏ ପ୍ରଶ୍ନ ଭୁଲ ଅଛି। କ'ଣ ପାଇଁ ଭୁଲ ଅଛି ନା, ଆମକୁ ପଚରାଯାଉଛି ଏଠାରେ ଏକ୍ସ ସ୍ଥାନରେ କେଉଁ ସଂଖ୍ୟାଟି ଲେଖିବା ପାଇଁ। ତ ଆମର ଅପସନରେ ଯାହା ଯାହା ଦେଇଛି, 4 ଦେଇଛି, 5 ଦେଇଛି, 2 ଦେଇଛି, 3 ଦେଇଛି। ଓକେ, ତ ୟାରି ଭିତରୁ ଆମେ ଯାହାକୁ ମଧ୍ୟ ଏଇଠି ଏକ୍ସ ଜାଗାରେ ପକେଇବା, ମାନି ନିଆଯାଉ ଆମେ ଏ 3ଟାକୁ ଏକ୍ସ ଜାଗାରେ ଆମେ ଏଇଠି ପକେଇବା। 3କୁ ପକେଇଲେ କ'ଣ ହେବ? ଏଠି ପୁଣି Fe3 ଅଛି ଆମର, ତାମାନେ ଆମର ପ୍ରତିକାରକ ପଟେ Fe କେତେ ହେଲା? 3 ତିରିକି 9 ହେଇଯିବ। ତ ଏପଟେ ଯଦି ଆମେ Fe କଥା ଦେଖିବା, ଏଠି ମଧ୍ୟ ସେଇ Fe3 ମାନେ 3ଟା ହିଁ ଆଇରନ୍ ଅଛି। ତେଣୁ ଏଠି ଆମେ ଯଦି ସମତୁଲ ଏଠି କିଛି ବି ଯଦି ଆମେ ନମ୍ବର ପକେଇବା, ତାହେଲେ ଆମକୁ ଏଠି ମଧ୍ୟ ନମ୍ବର ପକେଇବାକୁ ପଡ଼ିବ, ନହେଲେ ସମୀକରଣଟା ସମତୁଲ ହେଇପାରିବନି। ସେଥିପାଇଁ ମୋ ହିସାବରେ ଏ କ୍ୱେଶ୍ଚନଟା ଭୁଲ ଅଛି। ତେବେ ଆପଣ କ'ଣ କହୁଛନ୍ତି ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ। ତାପରେ ଯିବା ଏବେ ଆମେ ଆମର କ୍ୱେଶ୍ଚନ ନମ୍ବର 4କୁ ଦେଖିବା। ଏଠି ପଚରାଯାଉଛି, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ଲବଣର pH ମୂଲ୍ୟ ପ୍ରାୟ କେତେ ହେବ ବୋଲିକି ପଚରାଯାଉଛି। ଆନ୍ସର ଆମେ କ'ଣ ନେବା? ଅପସନ୍ ଖ, 7ରୁ କମ୍ ନେବା। ତାପରେ ଦେଖିବା ଆମର 5 ନମ୍ବର କ୍ୱେଶ୍ଚନ। ଏଠି ପଚରାଯାଉଛି, ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଖୁବ୍ ସହଜ ପ୍ରଶ୍ନ। ଆନ୍ସର ଆସିବ ଆମର ତେନ୍ତୁଳିରେ ଟାର୍ଟାରିକ ଅମ୍ଳ ରହିଥାଏ। ଓକେ, ତାପରେ ଆମେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ 6 ନମ୍ବର। 6ରେ ପଚରାଯାଉଛି, ମାଟିର କେଉଁ ଅବସ୍ଥାରେ କୃଷକ ତାର ଜମିର କଲିଚୂନ, ଚକ୍ କିମ୍ବା ସମିତ ଚୂନ ପ୍ରୟୋଗ କରିବ ବୋଲି ପଚରାଯାଉଛି। ଆନ୍ସର ଆମେ ନେବା କ'ଣ? ଆମର ଆନ୍ସର ଆସିଯିବ ଅପସନ୍ ଘ, ମାଟିରେ pH 7ରୁ ଯେତେବେଳେ କମିଯିବ ସେତେବେଳେ କୃଷକ ଏସବୁ କରିପାରିବ। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର 7କୁ। ଏଠି ରହିଛି, ଗୋଟିଏ ମୌଳିକ ଅକ୍ସିଜେନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ।
ଏହା ମଧ୍ୟରେ ଜଳରେ ଦ୍ରବଣୀୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? କେଉଁଟି ହେବ? ଆମର ଆନ୍ସର ଆସିଯିବ ଅପସନ୍ ଘ, କ୍ୟାଲସିୟମ ହେବ। ଓକେ, ତାପରେ ଆମେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ 8। ତେବେ ପିଲାମାନେ, 8 ନମ୍ବର ପ୍ରଶ୍ନ ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯେକୌଣସି ପ୍ରଶ୍ନ ମୁଁ ତ ଉତ୍ତର ଆପଣମାନଙ୍କୁ କହୁଛି, ସେ ଉତ୍ତରରେ ଯଦି ଆପଣଙ୍କର କିଛି ବି ସନ୍ଦେହ ହେଲା କିମ୍ବା ଆପଣ କିଛି ବୁଝିପାରିଲେନି, ତାହେଲେ ମୋତେ କମେଣ୍ଟ କରିଦେବେ। ଆମେ ଠିକ୍ ପରୀକ୍ଷା ପୂର୍ବରୁ ଗୋଟେ ସ୍ପେଶାଲ କ୍ଲାସ୍ରେ ଯାହା ଯାହା ଡାଉଟ୍ ରହିଥିବ ମୁଁ ଏଠି ଲେଖିକି ରଖିଥିବି, ଆପଣମାନଙ୍କର ଡାଉଟ୍ଟାକୁ କ୍ଲିୟର କରାଇଦେବି। ଆଗ ଆମେ ସବୁ ସେଟ୍ ଦେଖିନେବା, ତାପରେ ଲାଷ୍ଟକୁ ପରୀକ୍ଷା ବେଳକୁ ଡାଉଟ୍ କ୍ଲିୟର କଲେ ଆମର ଭଲ ମନେ ରହିବ, ଆମେ ପରୀକ୍ଷାରେ ଭଲ ମାର୍କ ରଖିପାରିବା। ତ ଯିବା ଏବେ ଆମର 8 ନମ୍ବର ପ୍ରଶ୍ନ ଦେଖିବା। ଏଠି ପଚରାଯାଉଛି, ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ, ତାହା ହେଲା କ'ଣ ବୋଲି ପଚରାଯାଉଛି। ଆନ୍ସର ଆମର ନେଇଯିବା ଆମେ ଅପସନ୍ ଘ, ଷ୍ଟିଲ୍ ଓ ଆଇରନ୍। ଏଇଟା ହେଉଛି ଆମର ଦସ୍ତା। ତାପରେ ଆମେ ଦେଖିବା 9 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ZnS ମାନେ ଜିଙ୍କ ସଲଫାଇଡରୁ ଜିଙ୍କ ବାହାର କରିବାକୁ ହେଲେ କେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରିବାକୁ ହେବ? ଆନ୍ସର ଆସିଯିବ ଆମର ଅପସନ୍ କ, ରୋଷ୍ଟିଂ ଓ ଇଲେକ୍ଟ୍ରୋନିକ୍ ରିଫାଇନିଂ। ଏଇ ପ୍ରୋସେସରେ ଆମେ ଜିଙ୍କ ସଲଫାଇଡରୁ ଜିଙ୍କକୁ ବାହାର କରିପାରିବା। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 10 ଏଠି ରହିଛି, ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲକୋହଲ ଗ୍ରୁପ ଓ ଦ୍ୱିବନ୍ଧ କରୁଥିବା ଗୋଟିଏ ଅକ୍ସିଜେନ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପଟି କ'ଣ? ଗୋଟାଏ କାର୍ବନ ପରମାଣୁ, ଓକେ, ତା ସହିତ ଆମର ଲାଗିଥିବ କିଏ ନା ଆଲକୋହଲ ଗ୍ରୁପ ଲାଗିଥିବ। ଓକେ, ଆଲକୋହଲ ଗ୍ରୁପ ତା ସହିତ ଦ୍ୱିବନ୍ଧ ସୃଷ୍ଟି କରୁଥିବ, ତାହେଲେ ସେଇ ଅକ୍ସିଜେନ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପଟାର ନାଁ କ'ଣ ବୋଲି ପଚରାଯାଉଛି। ଆନ୍ସର ଆମେ ନେବା ଆମର କ'ଣ? ଅପସନ୍ କ, କାର୍ବୋକ୍ସିଲିକ୍ ଏସିଡ୍, ଯିଏକି କ'ଣ CaOOH twice. Clear? Next ଆମେ ଦେଖିବା ଆମର 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ରେ ଏଠି ପଚରାଯାଉଛି, ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ଇଥେନ୍ରେ କେତେଟି ସହସଂଯୋଜ୍ୟ ବନ୍ଧ ଅଛି? ଇଥେନ୍ର ଆମର ଯେଉଁ ରହିଛି ରାସାୟନିକ ସଂକେତ କ'ଣ ନା C2H6। Okay, ତ ଏଥିରେ ଆମର ସହସଂଯୋଜ୍ୟ ବନ୍ଧ କେତେଟା ଆସିଯିବ? ଆମର ଆସିଯିବ ଅପସନ୍ ଖ, 7ଟି ସହସଂଯୋଜ୍ୟ ବନ୍ଧ ଆସିଯିବ। ଓକେ, ତାପରେ ଯିବା ଆମେ 12 ନମ୍ବର କ୍ୱେଶ୍ଚନକୁ ଦେଖିବା। ଏଠି ପଚରାଯାଉଛି, ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଥିବା ନିମ୍ନୋକ୍ତ କେଉଁ ମୌଳିକର ଆକାର ସମସ୍ତଙ୍କ ଠାରୁ ଛୋଟ? କିଏ ଆମର ସମସ୍ତଙ୍କ ଠାରୁ ଛୋଟ? ଅପସନ୍ ଖ, କାର୍ବନ ହେଉଛି ଆମର ସମସ୍ତଙ୍କ ଠାରୁ ଛୋଟ। ତାପରେ 13 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଡୁବେରିନରଙ୍କ ପ୍ରଥମ ଟ୍ରାୟାଡର ମୌଳିକ ଅଟନ୍ତି? ଆନ୍ସର ଆସିଯିବ ଆମର ଅପସନ୍ କ, ଲିଥିୟମ, ସୋଡ଼ିୟମ, ପୋଟାସିୟମ। ଇଏ ହେଉଛନ୍ତି ଆମର ଡୁବେରିନରଙ୍କ ଟ୍ରାୟାଡର ପ୍ରଥମ ମୌଳିକ ଟ୍ରାୟାଡ। ଓକେ, ତ ଏଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଆମର ଡୁବେରିନରଙ୍କ ଟ୍ରାୟାଡରେ ଆମର 3-4ଟା ମୌଳିକର ସେଟ୍ ଆମେ ପଢ଼ୁଛନ୍ତି, ସେ ସବୁ ଯାକ ଆପଣ ମନେ ରଖିଦିଅନ୍ତୁ, ଯେକୌଣସି ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ନିଶ୍ଚୟ ପଡ଼ିବ। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ହେଲା 14 ନମ୍ବର ପ୍ରଶ୍ନ। ଏଠି ରହିଛି, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? ଆନ୍ସର ଆସିଯିବ ଆମର ଅପସନ୍ କ, ଦର୍ପଣର ବକ୍ରତା କେନ୍ଦ୍ରଠାରେ ଯଦି ରହିଲା ବସ୍ତୁ, ତାହେଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ। ଏଇ ଅନୁସାରେ ହିଁ ଯେଉଁମାନଙ୍କର ଆଖି ସମସ୍ୟା ରହିଥାଏ ସେମାନେ ଚଷମା ପିନ୍ଧନ୍ତି। ତାପରେ ଦେଖିବା ଆମର 15 ନମ୍ବର ପ୍ରଶ୍ନ। ଏଠି ରହିଛି, ନିମ୍ନୋକ୍ତ କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ? ଆନ୍ସର ଆସିଯିବ ଆମର ଅପସନ୍ ଘ, ସବୁ ଦର୍ପଣ ପାଇଁ ପ୍ରତିଫଳନର ନିୟମ ଗୁଡ଼ିକ ପ୍ରଯୁଜ୍ୟ। ତାପରେ ଦେଖିବା ଆମର 16 ନମ୍ବର ପ୍ରଶ୍ନ। ଏଠି ଗୋଟେ ଗାଣିତିକ ପ୍ରଶ୍ନ ରହିଛି, 5D ପାୱାରର ଏକ ଉତ୍ତଳ ଲେନ୍ସ ଠାରୁ 30 ସେଣ୍ଟିମିଟର ଦୂରତାରେ ବସ୍ତୁ ରଖିଲେ ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା କେତେ ହେବ? ଆନ୍ସର ଆସିଯିବ ଆମର ଅପସନ୍ ଗ, 90 ସେଣ୍ଟିମିଟର। ତ ଡାଇରେକ୍ଟ ଏ କ୍ୱେଶ୍ଚନ୍ ଆମର ବହିରେ ଅଛି, ଆପଣମାନେ ଦେଖିପାରିବେ। ନେକ୍ସଟ ଆମର 17 ନମ୍ବର ପ୍ରଶ୍ନ, ଚାଳିଶା ରୋଗରେ ପୀଡ଼ିତ ବ୍ୟକ୍ତି କେଉଁ ଲେନ୍ସ ଯୁକ୍ତ ଚଷମା ବ୍ୟବହାର କରିବା ଉଚିତ? ଅପସନ୍ ଆସିଗଲା ଆମର ଉତ୍ତଳ ଲେନ୍ସ ବ୍ୟବହାର କରିବେ ଯେଉଁମାନେ ଚାଳିଶା ରୋଗରେ ପୀଡ଼ିତ ଅଛନ୍ତି। ତାପରେ ଆମର ଚାଳିଶା ରୋଗ ମାନେ କ'ଣ? 40 ବର୍ଷ ପରେ ଆଖିକୁ ଆଉ ଦେଖାଯାଏନି, ସେଇଟାକୁ କୁହାଯାଏ ଚାଳିଶା ରୋଗ। ତାପରେ ଆମର 18 ନମ୍ବର ପ୍ରଶ୍ନ ଏଠି ରହିଛି, ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବର ପ୍ରକୃତି କିପରି ହୁଏ? ଆନ୍ସର ଆସିଯିବ ଆମର ଅପସନ୍ ଘ, ବାସ୍ତବ ଆଉ ଓଲଟା ହୁଏ। ତାପରେ ଆମେ 19 ନମ୍ବର ପ୍ରଶ୍ନକୁ ଦେଖିବା, କେଉଁଟି ଚକ୍ଷୁ ଲେନ୍ସର ପରିବର୍ତ୍ତନ ପାଇଁ ଦାୟୀ? ଆନ୍ସର ନେବା କ'ଣ? ଆନ୍ସର ନେବା ଆମର ଅପସନ୍ ଗ, ସିଲିଆରୀ ମାଂସପେଶୀ। ଇଏ ଆମର ଚକ୍ଷୁ ଲେନ୍ସର ପରିବର୍ତ୍ତନ ପାଇଁ ଦାୟୀ। ତ ଚକ୍ଷୁ ଲେନ୍ସ ଆମର ଦୁଇଟା କାରଣ ପାଇଁ ପରିବର୍ତ୍ତନ ହେଇଥାଏ।
ଗୋଟେ ହେଲା ବୟସଜନିତ, ବୟସ ବଢ଼ିଲା ମାନେ ସେ ସିଲିଆରୀ ମାଂସପେଶୀରେ ପରିବର୍ତ୍ତନ ହୁଏ। ଆଉ କିଛି ହେଲା ଶାରୀରିକ ସମସ୍ୟା, ନିଜ ନିଜ ଶରୀରରେ ଯଦି କିଛି ସମସ୍ୟା ଥାଏ ତାହେଲେ ଏ ସିଲିଆରୀ ମାଂସପେଶୀର ପରିବର୍ତ୍ତନ ହୁଏ, ଯାହାଫଳରେ ଚକ୍ଷୁ ଲେନ୍ସର ପରିବର୍ତ୍ତନ ହୁଏ। ପରିବର୍ତ୍ତନ ହେଲେ ଆମେ ଦେଖିବାରେ ଅସୁବିଧା ଭୋଗ କରୁ। ତାପରେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 20। ଏଠି ପଚରାଯାଉଛି, 220 ଭୋଲ୍ଟ ଲାଇନରେ ଏକ 2 କିଲୋୱାଟ୍ ବୈଦ୍ୟୁତିକ ଉପକରଣ ବ୍ୟବହାର ହେଉଥିଲେ ଏଥିରେ କେତେ ରେଟିଂର ଫ୍ୟୁଜ୍ ତାର ବ୍ୟବହାର କରାଯିବା ଉଚିତ? ଓକେ, ତାର ଅପସନ୍ଟା ଏଠି ସେ ଦେଇନି, ତେବେ ଆର ଆମର ଆନ୍ସର ଆସିଯିବ ଅପସନ୍, ଆମର ଅପସନ୍ ତ ଦେଇନି, ଏଇଟା ଟିକେ ଆମର ରହିଥାଉ, ମୁଁ ଆଉ ଗୋଟେ କେତେବେଳେ ଆପଣମାନଙ୍କୁ ଏଟାରେ କ'ଣ ହେବ ମୁଁ କହିବି। ତାପରେ ଦେଖିବା ଆମର 21 ନମ୍ବର କ୍ୱେଶ୍ଚନ୍। ଏଠି ପଚରାଯାଉଛି, XW 220 volt ଲେଖାଥିବା ଏକ ବିଦ୍ୟୁତ ବଲ୍ବର ପ୍ରତିରୋଧ 484 ଓମ୍ ହୋଇଥିଲେ ଏକ୍ସର ମୂଲ୍ୟ କେତେ ହେବ ବୋଲିକି ପଚରାଯାଉଛି। ଆନ୍ସର ଆସିଯିବ ଆମର ଅପସନ୍ ଘ, 100 ହେବ। ଓକେ, ତ ଏଇଟାକୁ ଆପଣମାନେ ଡାଇରେକ୍ଟ ଫର୍ମୁଲା ପକେଇକି ଆଣିବେ, ଆଉ ଯଦି ପକେଇ ପାରୁନାହାନ୍ତି, ଆଣିପାରୁନାହାନ୍ତି, ତାହେଲେ ମୁଁ ଯାହା ଆପଣମାନଙ୍କୁ କହିଛି ଲାଷ୍ଟ ଆଡ଼କୁ ଆମେ ଡିସ୍କସନ୍ କରିବା, ଗୋଟାଏ ଗୋଟାଏ ବୁଝେଇଦେଲେ ଆପଣମାନେ ଭଲ ଭାବରେ ବୁଝିଯିବେ। ତାପରେ ଦେଖିବା 22 ନମ୍ବର। ଗୋଟିଏ ବିଦ୍ୟୁତ ବଲ୍ବକୁ 220 ଭୋଲ୍ଟ ଏବଂ 200 ୱାଟ୍ ବୋଲି ମୂଲ୍ୟାୟନ କରାଯାଇଛି। ଏହା 110 ଭୋଲ୍ଟରେ କାମ କରିବା ସମୟରେ ବ୍ୟୟ କରୁଥିବା ପାୱାର କେତେ ଆସିବ? କେତେ ଆସିଯିବ ଆମର? ଆନ୍ସର ଆସିଯିବ ଆମର ଅପସନ୍ କ ଆସିଯିବ, 50 ୱାଟ୍ ଆସିବ। ଓକେ, ତାପରେ ଦେଖିବା ଆମର 23 ନମ୍ବର କ୍ୱେଶ୍ଚିନ୍କୁ। ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ବୃଦ୍ଧାଙ୍ଗୁଳି କାହାର ଦିଗକୁ ସୂଚାଏ? ଆନ୍ସର ଆସିଯାଉଛି ଆମର ଅପସନ୍ ଘ, ବିଦ୍ୟୁତର ସ୍ରୋତ ଦିଗକୁ ସୂଚାଏ। ଓକେ, ଏଟା ଡାଇରେକ୍ଟ ସବୁ ଆମ ବହିରେ ଅଛି, ଆମର କିଛି ବି ଅସୁବିଧା ହେବନି, ତେଣୁ ମୁଁ ଆପଣମାନଙ୍କୁ କିଛି ବୁଝାବୁଝି ଆଉ କରୁନି। 24 ନମ୍ବରରେ ଦେଖିବା, ଏକ ବୈଦ୍ୟୁତିକ ଚୁମ୍ବକର କୋର୍ ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ କେଉଁଟି? ଆନ୍ସର ଆମର ନରମ ଲୁହା। ଇଏ ହେଉଛି ଆମର ସବୁଠାରୁ ଉପଯୁକ୍ତ ପଦାର୍ଥ, ଯେଉଁଟାକି ବୈଦ୍ୟୁତିକ ଚୁମ୍ବକର କୋର୍ ପାଇଁ ବ୍ୟବହୃତ କରାଯିବ। ତାପରେ ଆମର 25 ନମ୍ବର କ୍ୱେଶ୍ଚିନ୍ରେ ଅଛି, ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣ ଗୁଡ଼ିକୁ କ'ଣ କୁହାଯାଏ? ଓକେ, ଉପକରଣକୁ କ'ଣ କୁହାଯାଏ? ଆନ୍ସର ଆସିଯିବ ଆମର ଅପସନ୍ ଗ, ତାକୁ ଆମର ଜେନେରେଟର କୁହାଯାଏ। ଯେତେବେଳେ ଆମର ଇଲେକ୍ଟ୍ରିକ୍ ନଥାଏ, ବାହାଘର ଭୋଜିମାନଙ୍କରେ ଦେଖିଥିବେ, ସେଠି ଆମେ ବିଦ୍ୟୁତ ସ୍ରୋତ ଉତ୍ପାଦନ କରୁ, ତାର ନାଁଟା କ'ଣ? ଘଡ଼ଘଡ଼ ହୁଏ ଯେଉଁଟା, ତା ନାଁ ହେଲା ଜେନେରେଟର। ତାପରେ ଆମେ ଦେଖିବା 26 ନମ୍ବର ପ୍ରଶ୍ନ। ଏଠୁ ଆସିଯିବ ଆମର ଜୀବବିଜ୍ଞାନ। ଜୀବକୋଷରେ ଥିବା କୋଷରସର ଶତକଡ଼ା କେତେ ଭାଗ ଜଳ ଅଟେ? ଆନ୍ସର ଆସିବ କ'ଣ ଆମର? ଆନ୍ସର ଆସିଯିବ ଅପସନ୍ ଘ, 10ରୁ 90 ଭାଗ ଆମର ଜଳ ଅଟେ। ତାପରେ ଆମର 27, ଏଇଟା ଶରୀର ଅନୁସାରେ ଅଲଗା ଅଲଗା। ଓକେ, 27 ନମ୍ବରରେ ପଚରାଯାଉଛି, ଭିଟାମିନ୍ B12ର ରାସାୟନିକ ନାମ କ'ଣ? ତା ରାସାୟନିକ ନାମ ହେଉଛି ଆମର ସାୟନୋକୋବାଲାମିନ୍। ଓକେ, ତାପରେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ଏଠି ପଚରାଯାଉଛି 28 ନମ୍ବରରେ, ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ରର ନାମ କ'ଣ? ଛୋଟ ଛୋଟ ରନ୍ଧ୍ରର ନାମ ହେଲା ସ୍ତୋମ, ଯାହାଦ୍ୱାରା ପତ୍ର ଆମର କ'ଣ କରେ? ଖାଦ୍ୟ ପ୍ରସ୍ତୁତି ସହିତ ଶ୍ୱାସକ୍ରିୟା ମଧ୍ୟ କରିଥାଏ। ତାପରେ ଆମର 29 ନମ୍ବର ପ୍ରଶ୍ନରେ, କେଉଁ ଅଣୁଜୀବ ବାୟୁ ଅପଜୀବୀ ଶ୍ୱସନ କରିପାରେ? ଆନ୍ସର ଆସିଯିବ ଆମର ଅପସନ୍ କ, ଇଷ୍ଟ ବାୟୁ ଅପଜୀବୀ ଶ୍ୱସନ କରିପାରେ। ତାପରେ 30 ନମ୍ବର ପ୍ରଶ୍ନରେ, ଜୀବକୋଷର କେଉଁ ଅଙ୍ଗିକାରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟା ବହୁତ ଥର ଆମର ପରୀକ୍ଷାରେ ଆସେ। ତ ଆମର ଅପସନ୍ ହେଲା ଖ, କୋଷ ଜୀବକରେ ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଥାଏ। ଦେଖିବା ଆମର 31 ନମ୍ବର ପ୍ରଶ୍ନକୁ। ଏଠି ପଚରାଯାଉଛି, କେଉଁଟି ପାଇରୁଭିକ ଅମ୍ଳର ସଂକେତ ଅଟେ? ଆନ୍ସର ଆସିଯିବ ଆମର ଅପସନ୍ ଘ, C3H4O3। ଇଏ ହେଉଛି ଆମର ପାଇରୁଭିକ ଅମ୍ଳର ସଂକେତ। ତାପରେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍କୁ, ଉଦ୍ଭିଦରେ ପୋଷକର ସ୍ଥାନାନ୍ତରଣ କାହା ଦ୍ୱାରା ହୋଇଥାଏ? ଆନ୍ସର ଆସିବ ଆମର କ'ଣ? ଅପସନ୍ କ, ଫ୍ଲୋଏମ୍ ଦ୍ୱାରା ହୋଇଥାଏ। ଉଦ୍ଭିଦରେ ଆମର ଯେତିକି ସବୁ ଜଳ ସ୍ଥାନାନ୍ତରଣ, ମାନେ ପାଣି ଯେଉଁ ଆମେ ଗଛରେ ଦେଉଛୁ, ଜଳ ସ୍ଥାନାନ୍ତରଣଟା ଆମର ଜାଇଲେମ୍ ଦ୍ୱାରା ହୁଏ। ବାକି ରହିଗଲା ପୋଷକ। ପୋଷକ ମାନେ ଆମର ଖାଦ୍ୟ ପଦାର୍ଥ। ଖାଦ୍ୟ ପଦାର୍ଥ ହେଉଛି ଆମର ଫ୍ଲୋଏମ୍ ଦ୍ୱାରା ସ୍ଥାନାନ୍ତରଣ ହୋଇଥାଏ, ମାନେ ଗଛର ତଳୁ ଉପର ପର୍ଯ୍ୟନ୍ତ ଯାଇଥାଏ। ତାପରେ ଆମେ 33 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, ସ୍ତୋମ ଉଦ୍ଭିଦରେ କେଉଁ କାର୍ଯ୍ୟରେ ସହାୟକ ହୋଇଥାଏ? ଆନ୍ସର ଆସିବ କ'ଣ ଆମର? ଅପସନ୍ ଖ, ସ୍ତୋମ ଉଦ୍ଭିଦର ଉଚ୍ଛେଦନ କାର୍ଯ୍ୟରେ ସହାୟକ ହୋଇଥାଏ। ତାପରେ ଆମେ ଦେଖିବା ଆମର 34 ନମ୍ବର ପ୍ରଶ୍ନକୁ। 34 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି ଯେ କେଉଁ ଉପକରଣ ଦ୍ୱାରା ଉଦ୍ଭିଦର ମୂଳଜ ଚାପ ମପାଯାଏ? ଆନ୍ସର ଆସିବ ମାନୋମିଟର। ୟା ଦ୍ୱାରା ଉଦ୍ଭିଦର ମୂଳଜ ଚାପ ମପାଯାଏ। ତାପରେ 35 ନମ୍ବରରେ, କେଉଁଟି ଅଗ୍ର ମସ୍ତିଷ୍କର ଅଙ୍ଗ ନୁହେଁ? ଆନ୍ସର ଆମର ଆସିଯିବ ଅପସନ୍ ଘ, ପିଣ୍ଡ ଚତୁଷ୍କ, ଇଏ ଆମର ଅଗ୍ର ମସ୍ତିଷ୍କର ଅଂଶ ନୁହେଁ। ତାପରେ 36 ନମ୍ବରରେ ଅଛି, କେଉଁଟି ମଧ୍ୟ ମସ୍ତିଷ୍କର ଅଙ୍ଗ ଅଟେ? ଆନ୍ସର ଆସିଯିବ ଆମର ପିଣ୍ଡ ଚତୁଷ୍କ, ଇଏ ଆମର ମଧ୍ୟ ମସ୍ତିଷ୍କର ଅଙ୍ଗ ଅଟେ। ତାପରେ ଆମେ ଦେଖିବା ଆମର 37 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ କେତେ ରକ୍ତ ପ୍ରବାହିତ ହୁଏ? ଆନ୍ସର ନେବା କ'ଣ? ଆନ୍ସର ନେବା ଆମର ଗ, 750 ମିଲିଲିଟର ରକ୍ତ ପ୍ରତି ମିନିଟରେ ପ୍ରବାହିତ ହୁଏ। ତାପରେ 38 ନମ୍ବରରେ ଅଛି, ମସ୍ତିଷ୍କ ଭିତରେ ଥିବା ଫମ୍ପା ଅଂଶକୁ କ'ଣ କୁହାଯାଏ? ଆନ୍ସର ହେଲା ନିଳୟ କୁହାଯାଏ। ତାପରେ ଆମେ ଯିବା ଆଗକୁ। 39 ନମ୍ବର ପ୍ରଶ୍ନରେ ଅଛି, ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ କେଉଁ ଗ୍ରନ୍ଥି ଅଛି? ଆନ୍ସର ଆସିଯିବ ଆମର ପିନିଆଲ ଗ୍ରନ୍ଥି ଅଛି। ତାପରେ ଆମେ ଦେଖିବା ଆମର 40 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, କେଉଁଟି ବହିସ୍ରାବୀ ଗ୍ରନ୍ଥ ଅଟେ? ଆନ୍ସର ନେବା କ'ଣ? ଅପସନ୍ ଖ, ଯକୃତ ଏକ ବହିସ୍ରାବୀ ଗ୍ରନ୍ଥି ଅଟେ। ତାପରେ 41ରେ ଅଛି, କେଉଁ ହରମୋନ୍ ଶରୀରର ବୃଦ୍ଧି ନିୟନ୍ତ୍ରଣ କରେ? ଆନ୍ସର ଆମେ ନେବା ଆମର ଅପସନ୍ ଖ, ଗ୍ରୋଥ ହରମୋନ୍। ବୃଦ୍ଧି ମାନେ ଆମର ଗ୍ରୋଥ ହେଉଛି, ଗ୍ରୋଥ ହରମୋନ୍ ଶରୀରର ବୃଦ୍ଧି ନିୟନ୍ତ୍ରଣ କରେ। ତାପରେ ଆମର 42 ନମ୍ବର ପ୍ରଶ୍ନରେ କେଉଁ ଉପାବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ସମ୍ପାଦନ ହୁଏ? ଆନ୍ସର ଆମେ ନେବା କ'ଣ? ଆମର ଅପସନ୍ ଗ, ଡିପ୍ଲୋଟିନ୍ ଅବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ସମ୍ପାଦନ ହୁଏ। 43 ନମ୍ବରରେ ଅଛି, କେଉଁ ଉପାବସ୍ଥାରେ ଆପୁଞ୍ଜନ ପ୍ରକ୍ରିୟା ସମ୍ପାଦନ ହୁଏ? ଆନ୍ସର ନେଇଯିବା ଆମେ ଆମର ଅପସନ୍ କ, ଜାଇଗୋଟିନ୍ ଅବସ୍ଥାରେ ଆପୁଞ୍ଜନ ପ୍ରକ୍ରିୟା ସମ୍ପାଦନ ହୁଏ। ତାପରେ ଆମର 44 ନମ୍ବରରେ ଅଛି, କେଉଁ ପ୍ରଣାଳୀରେ ଅପୁଷ୍ପକ ଉଦ୍ଭିଦର ବଂଶବୃଦ୍ଧି ଏକ ସାଧାରଣ ପ୍ରକ୍ରିୟା? ଆନ୍ସର ଆସିବ ଆମର ଅପସନ୍ ଘ, କଳିକନ ପଦ୍ଧତିରେ ଅପୁଷ୍ପକ ଉଦ୍ଭିଦର ବଂଶବୃଦ୍ଧି ଏକ ସାଧାରଣ ପ୍ରକ୍ରିୟା। ନେକ୍ସଟ ଆମର 45 ନମ୍ବରରେ, କେଉଁ ଗଛର ମୂଳରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ? ଆନ୍ସର ନେବା କ'ଣ? ଆନ୍ସର ଆମେ ନେଇଯିବା ଆମର ଅପସନ୍ ଖ, ଡାଲିଆ। ଏଇ ଗଛର ମୂଳରୁ ଆମର ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ତାପରେ 46, କଲମୀ ମାଟିରେ କେଉଁଟି ନଥାଏ? ଆନ୍ସର ଆସିବ ଆମର ଅପସନ୍ କ, କଲମୀ ମାଟିରେ ସାର ନଥାଏ। ତାପରେ ଦେଖିବା ଆମର 47 ନମ୍ବର ପ୍ରଶ୍ନ, କିଏ ଅନୁବଂଶ ବିଜ୍ଞାନର ଜନକ ଅଟନ୍ତି? ଆନ୍ସର ଆମର ଆସିଯିବ ଅପସନ୍ ଘ, ଗ୍ରିଗର ମେଣ୍ଡେଲ ଅନୁବଂଶ ବିଜ୍ଞାନର ଜନକ ଅଟନ୍ତି। 48 ନମ୍ବରରେ ଅଛି, କିଏ ପ୍ରଥମେ ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦ ପ୍ରଚଳନ କରିଥିଲେ? ଆନ୍ସର ଆମର ଅପସନ୍ ଖ, ଜୋହାନସନ୍। ଇଏ ପ୍ରଥମେ ଆମର ଜିନୋଟାଇପ୍ ଆଉ ଫିନୋଟାଇପ୍ ଶବ୍ଦ ବ୍ୟବହାର କରିଥିଲେ। ତାପରେ 49 ନମ୍ବରରେ ଅଛି, ସିଲିକନ୍ କ୍ରିଷ୍ଟାଲରେ କ'ଣ ମିଶାଇ ଏନ୍ ପ୍ରକାର ସିଲିକନ୍ ମିଳିଥାଏ? ଆନ୍ସର ଆସିଯିବ ଆମର ଅପସନ୍ 49 ପାଇଁ ଆମେ ନେବା ଗ, ବୋରନ୍। ସିଲିକନ୍ କ୍ରିଷ୍ଟାଲରେ ବୋରନ୍ ମିଶିଲେ ଆମର ଏନ୍ ପ୍ରକାର ସିଲିକନ୍ ଆମକୁ ମିଳିଥାଏ। ନେକ୍ସଟ ଆମର ଲାଷ୍ଟ ପ୍ରଶ୍ନ 50, ଏଠି ଆମର ଅଛି, କେଉଁଟି ପବନ କଳର ଅଂଶ ଅଟେ? ପ୍ରପେଲର, ଇଏ ଆମର ପବନ କଳର ଅଂଶ ଅଟେ। ତାହେଲେ ଦେଖିଦେଲେ ଆମେ ଆମର 50ଟି ବିଜ୍ଞାନର ଟପ୍ 50 ପ୍ରଶ୍ନ। ଇଏ ଆମର ସେଟ୍ ନମ୍ବର 3। ଆପଣମାନେ ଆଗରୁ ଯଦି ଦୁଇଟା ପ୍ରଶ୍ନ ସେଟ୍ ଦେଖିଛନ୍ତି ଭଲ କଥା, ଯଦି ଦେଖିନାହାନ୍ତି ଏବେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ଧନ୍ୟବାଦ।